ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ମୁଁ ଆସିଛି ରଜ ଫେଷ୍ଟିଭାଲ, ଆମର ଓରିଏସ୍ କମ୍ୟୁନିଟି ତରଫରୁ ରଜ ସେଲିବ୍ରେଟ। ଆଜି ଚାଲନ୍ତୁ ମୋ ସହ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଅଷ୍ଟ୍ରେଲିଆର ସିଡନୀରେ ଓଡ଼ିଆମାନେ କେମିତି ରଜ ପାଳନ କରୁଛନ୍ତି ଦେଖିବେ। ଆଜି ଟିକେ ରଜଟା ଟିକେ ଗଡ଼ବଡ଼ ହେଇଯାଇଛି, କାରଣ କାଲି ରାତିରୁ ଆମର ଏଠି ବର୍ଷା ହେଇଯାଇଛି। ତ ବର୍ଷା ପାଇଁ ଟିକେ ମାଡ଼ ଖାଇଗଲା ଆମର ରଜଟା, କିନ୍ତୁ ଷ୍ଟିଲ୍ ଲାଗୁଛି ପଛର କ୍ରାଉଡ଼ ଦେଖିକି କି ରଜଟା ଆଜି ପୁରା ରକି ହେଇଛି ବର୍ଷା ମାଡ଼। ତ ସେଥିପାଇଁ ଟିକେ ଥଣ୍ଡା ଅଛି ଏପଟେ ୱିଣ୍ଟର, ଫିର୍ ବି ଷ୍ଟିଲ୍ ଯେହେତୁ ରଜ ଆଉ ଝିଅମାନଙ୍କର ଏଇଟା ସଜବାଜର ଦିନ, ତ ଆମେ ଆଜି ଜ୍ୟାକେଟ୍ କାଢ଼ି ଦେଇକି ସବୁ ଦେଖନ୍ତୁ କେତେ ସୁନ୍ଦର ଆମେ ସବୁ ଗେଟଅପ୍ ନେଇକି ଆସିଛୁ। ବହୁତ ସାରା ସବୁ ଦେଖିବେ, ଏଠି ସମସ୍ତେ ଇଣ୍ଡିଆନ୍ ଗେଟଅପ୍ରେ ସବୁ ଆସିଛନ୍ତି। ଆପଣମାନଙ୍କୁ ବି ଭଲ ଲାଗିବ କି ଅଷ୍ଟ୍ରେଲିଆରେ ବି ଆମେ ଓଡ଼ିଆମାନେ ଆମର ମାନେ ସଂସ୍କୃତି, ଆମର ପୂଜା ପର୍ବାଣୀକୁ ଭୁଲିନୁ। ପିଠାପଣା ସବୁର ପସରା ସେପଟେ ଖୋଲିଛି। ତ ଚାଲନ୍ତୁ ଆଜି ମୋ ସହ ଅଷ୍ଟ୍ରେଲିଆର ରଜଟାକୁ ଏଠି ଭିଡ଼ିଓ ମାଧ୍ୟମରେ ଅନୁଭବ କରନ୍ତୁ ଆଉ ଆପଣଙ୍କୁ ଏ ଭିଡ଼ିଓଟି କିଭଳି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। Happy Raja! Happy Raja! ଆସ ଆମ ସହିତ ଖାଇବ ଆଳୁଦମ। ଓଡ଼ିଶାରୁ ପଳେଇ ଆସ, ଅଷ୍ଟ୍ରେଲିଆରେ ଖାଇବ ଆଳୁଦମ।
ଏଇଟା ହେଉଛି ଆମର ରଜ ପିଠା ପସରା। ଏଠି ଯେତିକି ଓଡ଼ିଆ ଭାଇ ଭଉଣୀ ଆଜି ଆସିଥିଲେ, ସମସ୍ତେ କିଛି ନା କିଛି ରଜ ସ୍ପେଶାଲ ପିଠା ମିଠା ଆଉ ବନେଇକି ନେଇକି ଆସିଥିଲେ। ଇଭିନ୍ ଆଜି ଏଠି ଦହିବଡ଼ା, ଆଳୁଦମ, ବହୁତ ପ୍ରକାରର ଭେରାଇଟି ସବୁ ଥିଲା। ରଜରେ ଗୋଟେ ଦିନରେ ଏତେ ପ୍ରକାରର ପିଠା ମିଠା ଆପଣ କେବେ ବି ଦେଖିନଥିବେ, କାରଣ ଆମ ଘରେ ହେଇ ହେଇକି ଦୁଇଟାରୁ ତିନିଟା ଭେରାଇଟିର ରଜ ପିଠା ହେଉଥିବ, କିନ୍ତୁ ଏଠି ଆମର ଯେତିକି ଓଡ଼ିଆ ଅଛନ୍ତି ସମସ୍ତେ କିଛି ନା କିଛି ଆଜି ବନେଇକି ଆଣିଥିଲେ ଆଉ ସେଠି ଆମେ ରଖିଥାଉ ଆଉ ସମସ୍ତେ ମିଶିକି ରଜ ପିଠା ଆମେ ଏନ୍ଜୟ କରିଥାଉ। ରଜଟି ହେଉଛି ଆମ ଓଡ଼ିଆ କମ୍ୟୁନିଟିର ସବୁଠୁ ବଡ଼ ପ୍ରୋଗ୍ରାମ କହିଲେ ନ ସରେ। ଏହି ପର୍ବଟିକୁ କେହି ଆମେ ମିସ୍ କରୁନା। ସମସ୍ତେ ଆମେ ଚେଷ୍ଟା କରିଥାଉ ଏଇ ରଜରେ ଏକଜୁଟ ହେବା ପାଇଁ, କାରଣ ଏଇ ଗୋଟିଏ ଜାଗାରେ ଓଡ଼ିଶାର ସବୁ ପ୍ରକାର ମିଠା ପିଠା ଏଠି ମିଳେ। ଏଠି ଦେଖନ୍ତୁ ଆମର ରଜ ସେଲ୍ଫି ପଏଣ୍ଟ। ସମସ୍ତେ ଏହି ଜାଗାରେ ଆସିକି ରଜର ସେଲ୍ଫି ପଏଣ୍ଟରେ ଫଟୋ ଉଠେଇଥାନ୍ତି। ପ୍ରତ୍ୟେକ ବର୍ଷ ଏଇ ଜିନିଷ ଆରେଞ୍ଜ ଏଠି ହେଇଥାଏ ଆଉ ବହୁତ ପ୍ରକାରର ମଜା ଏଠି ହେଇଥାଏ। ତ କମ୍ୟୁନିଟି ତରଫରୁ ଗୋଟିଏ ଜାଗା ଚୁଜ୍ କରାଯାଇଥାଏ ରଜ ପାଇଁ ଆଉ ସମସ୍ତେ ସେଇ ଜାଗାରେ ଆସିକି ଏକଜୁଟ ହେଇଥାନ୍ତି ରଜରେ। ଏପଟେ ଦେଖନ୍ତୁ ଆମର ଗୁପଚୁପର ପସରା ଖୋଲା ଯାଇଛି। ଆମେମାନେ ଯେମିତି ସମସ୍ତେ ବିଭିନ୍ନ ପ୍ରକାରର ମିଠା ପିଠା ନେଇକି ଆସିଥିଲୁ, ଏଠି ସେମିତି ଏ ଭାଇନା ଭାଉଜ ସମସ୍ତଙ୍କୁ ଫ୍ରିରେ ଗୁପଚୁପ ଖୁଆଇଥିଲେ। ଆଉ ମିନିମମ୍ ଦେଖନ୍ତୁ କେତେ ଲୋକ ଲାଇନରେ ଥିଲେ ଗୁପଚୁପ ଖାଇବା ପାଇଁ। ଭାଇନା ଭାଉଜ ସମସ୍ତଙ୍କୁ ଖୁସିରେ ଗୁପଚୁପ ପରସିଥିଲେ ଆଉ ସମସ୍ତେ ବି ଗୁପଚୁପ ଏନ୍ଜୟ କରିଥିଲେ।
ଭାଇନା ଭାଉଜ ଆମର ଏଠି ଗୁପଚୁପ ସର୍ଭ କରିଥିଲେ, ଜେଜେ ଫୁଡ ସିଡନୀ ନା, ତ ବହୁତ ଟେଷ୍ଟି ଗୁପଚୁପ। ଆଜି ରଜଟାକୁ ସିଏ ପୁରା ଜମେଇ ଦେଇଛନ୍ତି ତାଙ୍କ ଗୁପଚୁପରେ। ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଥିଲା ସେତେବେଳେ। ଏବେ କ୍ରାଉଡ ପୁରା ମାନେ ଷ୍ଟପ୍ କରିବା ପାଇଁ ଗୁପଚୁପ ଷ୍ଟଲଟାକୁ ଆଗେ କ୍ଲୋଜ୍ କରାଗଲା, ନହେଲେ କେହି ଏଠୁ ଛାଡ଼ିକି ଯାଉନଥିଲେ। ସବୁ ସରିଯାଇଛି, ଏତିକି ମିଳୁଛି ଆମକୁ, ମାତ୍ର ଏତିକି ମିଳିଛି, ଏତିକି ଖାଉଛୁ ରଜର ପିଠା।
ଏପଟେ ଆମର ଚାଲିଛି ରଜ ସଜବାଜ। ଆମ ଓଡ଼ିଆ କମ୍ୟୁନିଟିର କୁନି କୁନି ଝିଅ ପିଲାମାନଙ୍କୁ ନେଇକି ରଜ ସଜବାଜର ପ୍ରୋଗ୍ରାମଟି ହେଇଥିଲା। ସେମାନଙ୍କୁ ରଜର ମହତ୍ଵ ଜଣାଯାଇଥିଲା, ରଜର ସଜବାଜ କରାଯାଇଥିଲା ଆଉ ସେମାନେ ବି ଦେଖନ୍ତୁ କେତେ ଖୁସିରେ ଏସବୁ ଜିନିଷ ଏନ୍ଜୟ କରୁଛନ୍ତି। ସେଠି ଯେଉଁମାନେ ବଡ଼ ବଡ଼ ପିଲାମାନେ ଥିଲେ, ଛୋଟ ଛୋଟ ପିଲାମାନଙ୍କୁ ଫେସ୍ ପେଣ୍ଟିଂ, ଅଳତା ଲଗେଇଦେବା, କୁମକୁମ ଲଗେଇଦେବା, ସମସ୍ତେ ତାଙ୍କୁ ହେଲ୍ପ କରିଥିଲେ, ଯାହାଫଳରେ ପିଲାମାନେ ବି ବହୁତ ଏନ୍ଜୟ କରିଥିଲେ ଆଉ ସେମାନେ ବି ଜାଣିପାରିଲେ ଆଜି ରଜର ମହତ୍ଵଟି କ'ଣ। ଯାହାଫଳରେ ଏଠି ଯେଉଁ ଆମର ଓଡ଼ିଆ ପିଲାମାନେ ଅଛନ୍ତି, ତ ସେମାନେ ବି ଆମ କଲଚର, ଆମ ସଂସ୍କୃତି ସହିତ ଜଡ଼ିତ ହେଇକି ରହିଛନ୍ତି।
ଆଜି କଣ? ହାପି ରଜ।
ଆମର ଫଟୋ ଉଠେଇବା ପାଇଁ ମାଡ଼ଗୋଳ, ଲମ୍ବା ଲାଇନ ଲାଗିଛି। ଦିଥର ସେଟା ଗଡ଼ି ପଡ଼ିଲାଣି। ଅବନ୍ତିକା, ତୁ କଣ ଆଉରି ଥରେ ଉଠେଇବୁ?
ରଜରେ ଯେତେ ପିଠାପଣା ଖାଇଲେ କ'ଣ ମନ ଭରୁଥାଏ, କିନ୍ତୁ ପିଠାପଣାର ଆସରଟା ବନ୍ଦ ହେଇନଥିଲା। ଯେତେବେଳେ ଯେଉଁ ବି ନୂଆ ନୂଆ ଗେଷ୍ଟ ଆସିଥିଲେ, ସମସ୍ତେ କିଛି ନା କିଛି ଧରିକି ଆସିଥିଲେ ଆଉ ଆମେମାନେ ସେସବୁକୁ ବହୁତ ଏନ୍ଜୟ କରିଥିଲୁ, କାରଣ ଏଇ ରଜ ଗୋଟିଏ ଦିନ ଯୋଉଠିକି ଆମକୁ ଓଡ଼ିଶାର ସବୁ ପିଠାପଣା ଏଇଠି ମିଳିଯାଏ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମେ ସମସ୍ତେ ଏକଜୁଟ ହେଇଛୁ ଫଟୋ ଉଠେଇବା ପାଇଁ। ଆଉ ଏଇସବୁ ପସିବୁଲ ହେଇଛି ଆମ କମ୍ୟୁନିଟି ଦ୍ୱାରା, ଓରିଓଜ ଓଡ଼ିଆ, ଯିଏକି ଅଷ୍ଟ୍ରେଲିଆର ଗୋଟେ ଓଡ଼ିଆ କମ୍ୟୁନିଟି, ଯାହାଦ୍ୱାରା ଏଠି ସବୁ ପ୍ରକାରର ଓଡ଼ିଆ ପୂଜା ପର୍ବାଣୀ ସେଲିବ୍ରେସନ ହେଇଥାଏ। ତାଙ୍କରି ପାଇଁ ହିଁ ଆମେ ଏଠି ସବୁ ଓଡ଼ିଆମାନେ ଏକଜୁଟ ହେଇଥାଉ। ପ୍ରତ୍ୟେକ ବର୍ଷ କିଛି ନୂଆ ଓଡ଼ିଆ ଆଉ ପୁରୁଣା ଓଡ଼ିଆମାନଙ୍କୁ ନେଇ ଏଠି ଆମର ସବୁ ପ୍ରକାରର ପୂଜା ପର୍ବାଣୀ ପ୍ଲାନ୍ ହେଇଥାଏ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ଓରିଓଜ ଓଡ଼ିଆ କମ୍ୟୁନିଟିକୁ, ଯାହାଦ୍ୱାରା କି ଆମେ ଏଠି ପ୍ରତ୍ୟେକ ବର୍ଷ ରଜ ହେଲା, ରଥ ହେଲା, ସବୁ ପ୍ରକାରର ପୂଜା ପର୍ବାଣୀ ଆମେ ସେଲିବ୍ରେସନ କରିଥାଉ। ଓଡ଼ିଶାରୁ ଏତେ ଦୂରରୁ ରହିକି ବି ଆମେ କୌଣସି ପୂଜା ପର୍ବାଣୀକୁ ମିସ୍ କରିନୁ।
Plate salad, veg, non veg, ଏଇଠୁ ଲାଇନ୍ ଆରମ୍ଭ।
ଏଇଠୁ ଲାଇନ ଆରମ୍ଭ।
ତ ଏପଟେ ଆମର ଆରମ୍ଭ ହେଇଗଲା ମଧ୍ୟାହ୍ନ ଭୋଜନ, ମାନେ ରଜ ଭୋଜିର ସମୟ। ତ ରଜରେ ଆମର ହେଇଥିଲା ଗରମ ଗରମ ଭାତକୁ ମଟନ ଝୋଳ। ରଜରେ ମଟନ ଝୋଳ ତ ନିହାତି ହୁଏ ମ୍ୟାକ୍ସିମମ୍ ଲୋକଙ୍କ ଘରେ। ଆଉ ମୁଁ ତ ହେଲି ପିଓର ଭେଜିଟେରିଆନ, ତ ଭେଜିଟେରିଆନ ମାନଙ୍କ ପାଇଁ ହେଇଥିଲା ଦହି ବାଇଗଣ, ଡାଲି, ମଟର ପନିର, ବେସର, ସାଲାଡ ଆଉ ରାଇସ୍, ଆଉ ତା ସହିତ ମିଠା ଆଉ କ୍ଷୀରି, ରଜ କ୍ଷୀରି ବି ହେଇଥିଲା। ଏସବୁ ଜିନିଷ ଆମର ଓଡ଼ିଆ କମ୍ୟୁନିଟିର ମେମ୍ବର ମାନେ ଘରୁ ବନେଇକି ଆଣିଥିଲେ ଆଉ ଏଠି ସମସ୍ତଙ୍କ ପାଇଁ ସର୍ଭ କରିଥିଲେ। ଏତେ ବଡ଼ କମ୍ୟୁନିଟିକୁ ମ୍ୟାନେଜ କରିବା ଗୋଟେ ଛୋଟିଆ କଥା ନୁହେଁ। ତ ଏପଟେ ଆମର ସବୁ ଖିଆପିଆ ସରିଲା ପରେ ସମସ୍ତେ ଖଣ୍ଡେ ଖଣ୍ଡେ ରଜ ପାନ ଖାଇଥିଲେ। ଆଉ ରଜ ପାନ ବିନା ତ ଅଧୁରା, ତ ସେଥିପାଇଁ ଆମର ଏଠି ରଜ ପାନର ପସରା ମଧ୍ୟ ଖୋଲା ଯାଇଥିଲା। ଏପଟେ ଦେଖନ୍ତୁ, ଭାଇନା କେମିତି ସମସ୍ତଙ୍କ ପାଇଁ ରଜ ପାନ ବନେଇକି ସମସ୍ତଙ୍କୁ ଦଉଛନ୍ତି। ଆଉ ଏଠି ପିଲାଠୁ ବଡ଼ ଯାଏ ସମସ୍ତେ ଆମେମାନେ ରଜର ମିଠା ପାନ ଖାଇଥିଲୁ ଆଉ ରଜ ପାନର ମଜା ନେଇଥିଲୁ।
ରଜ ପାନ।
ରଜ ପାନ ଦେବେ। ପାନ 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 ପାନ, ରଜ ପାନ।
ତ ଆଜିର ରଜ ଆମର ସରିଲା, ଆମେ ଚାଲିଲୁ। ଭଲ ଲାଗିଥିବ। ଆମେମାନେ ଏଠି ଯେତିକି ଛୋଟିଆ ଓଡ଼ିଆ କମ୍ୟୁନିଟି ଅଛୁ, ଚେଷ୍ଟା କରିଛୁ ଆମେ ଆମର ଓଡ଼ିଶାର କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ। ଆଉ ରଜର ଯାହା ବି ପିଠା ପଣା ଆମେ ଏଠି ନେଇକି ଆସିଥାଉ, ମିଶିଥାଉ, ଖାଇଥାଉ। ଆଉ ଗୋଟେ ବହୁତ ଭଲ ସମ୍ପର୍କ ଆମର କମ୍ୟୁନିଟି ସହିତ ଅଛି। ତ ସମସ୍ତେ ମିଶିକି ତ ଆମର ଆଜିର ରଜଟା, ସେକେଣ୍ଡ ରଜଟା ବହୁତ ଭଲରେ ଗଲା। ଥାର୍ଡ଼ ରଜଟା ଆମେ ସବୁ ଘରେ ହିଁ ସେଲିବ୍ରେଟ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଦେନ୍ ଆପଣ ଲାଇକ୍ କମେଣ୍ଟ କରନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।